ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା ସଣ୍ଡେ। ସକାଳୁ ସକାଳୁ ଗାଧେଇ ପାଧେଇ ମା ପୁଅ ଚାଲିଲୁ ଗୋଟେ ବରା ଦୋକାନ, ସେଇଟା ପୁଣି ଓଡ଼ିଆ ଭାଇର ବରା ଦୋକାନ। ତାପରେ ଘରକୁ ଆସିଲା ବେଳକୁ ହଜବେଣ୍ଡ ମୋର ନେଇ ଆସିଥିଲେ 1.5 କିଲୋର ମଟନ। ଆପଣଙ୍କ ଆଡ଼େ ମଟନ କେତେ କହିବେ ତ? ଆମ ଆଡ଼େ ମାତ୍ର ଅଛି 68 ଟଙ୍କା। ଏଇଠି ମଟନ ଟିକେ ମୋର ହଜବେଣ୍ଡ ଭଲ ଭାବରେ କଷି କଷି ରାନ୍ଧିଥିଲେ ଆଉ ମୁଁ ଶିଳରେ ଘରେ ରଗଡ଼ି ରଗଡ଼ି ଗରମ ମସଲାଟି ବାଟି ଦେଇଥିଲି, କାହିଁକିନା ଶିଳ ବଟଲା ମସଲାରେ ଯେଉଁ ବାସ୍ନା, ସେଇଟା କ'ଣ ଗ୍ରାଇଣ୍ଡରରେ ଥାଏ? ଏଇଠି ଦେଖନ୍ତୁ, ତରକାରୀଟା ରେଡ଼ି ହେଇଗଲା ପରେ ଘର ତ ଖାଲି ମୋର ଖାଲି ମହକୁଥିଲା। ଆଉ ମୋ ଧନ ଏଠି ବିଲେଇ ପରି ହଉଥିଲା, ଖାଲି ପେଟକୁ ଆଉଁସି ଖାଇବ ବୋଲି। ଏଇଠି ମୁଁ ଫାଷ୍ଟ ପୁଅକୁ ଖାଇବାକୁ ଦେଇଥିଲି ଆଉ ପୁଅ ଖାଇ କହିଲା, "ମାମା, ବହୁତ ବଢ଼ିଆ ହେଇଛି।" ମୁଁ କହିଲି, ମୋତେ ପ୍ରଶଂସା କଲେ କ'ଣ ହବ, ଖାଇବା ତ ତୋ ବାପା ହିଁ ବନେଇଛନ୍ତି। ତାପରେ ତାକୁ ଖାଇବାକୁ ଦେଇ ଆମେ ଦୁଇ ଜଣ ଖାଇସାରିଥିଲୁ। ତାପରେ ମୁଁ କୁଆଡ଼େ ଯିବି ବୋଲି ଭାବିଲା ବେଳକୁ ମୋର ମେଡ଼ିସିନ ନଥିଲା। ଏଇଠି ଗୋଟେ ୟେଲୋ କଲର୍ ଡ୍ରେସ୍ ପିନ୍ଧି ମୁଁ ଚାଲିଗଲି ମେଡ଼ିସିନ ପାଇଁ। ଏଇଠି ମେଡ଼ିସିନ ନେଇକି ତାପରେ ଘରକୁ ଆସିଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ବହୁତ ସାରା ଭଲ ପାଇବା ଦେବେ ବୋଲି ଆଶା ଆଉ ବିଶ୍ୱାସ।